କମିଶନରେଟ୍ ପୋଲିସର ପ୍ରାରମ୍ଭ ଯୋଜନା ପାଇଁ ଏକ ନୂତନ କାର୍ଯ୍ୟାଳୟ ଭୁବନେଶ୍ୱର ଡିସିପି ଅଫିସ ପରିସରରେ ଉଦ୍ଘାଟିତ ହୋଇଛି। ପୋଲିସ ଡିଜି ସୁନୀଲ ବଂଶଲ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି। କିଟ୍ ଓ କିସ୍ ଓ ଏସ୍ଏନ୍ ଗ୍ରୁପ୍ ପକ୍ଷରୁ ଏଥିପାଇଁ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ରହିଥିଲେ। ରାଜ୍ୟରେ ଯେଉଁପରି ଭାବରେ ଯୁବକ, ଯୁବତୀ, ନାବାଳକ ଓ ନାବାଳିକା ନିଖୋଜ ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପ୍ରାରମ୍ଭ ଯୋଜନା ଆରମ୍ଭ ପରେ ଅକ୍ଟୋବର 2021ରୁ ମାର୍ଚ୍ଚ 2022 ମଧ୍ୟରେ 180ଟି ମାମଲା ସାମ୍ନାକୁ ଆସିଛି। ପୁରୁଣା କେସ୍ ସହ 243ଟି ମାମଲାର ସମାଧାନ ହୋଇଛି।
जो किडनैपिंग और एलोपमेंटର ସମସ୍ୟା ଆମ ସାମ୍ନା ରହିଛି, ସେଇଟା ହେଉଛି ଗୋଟେ ସୋସିଆଲ ପ୍ରୋବ୍ଲେମଟା। ଏଥିରେ ପୋଲିସ ଆଙ୍ଗେଲ ଅଛି, କିନ୍ତୁ ତାହେଲେ ମଧ୍ୟ it is a issue ଯାହାକୁ ଆମେ ସମସ୍ତେ ମିଶିକରି ଯେତେବେଳେ ଆଟାକ୍ କରିବା, ତାହେଲେ ଆମେ କିଛି ସଲ୍ୟୁସନଟା, ପ୍ରକୃତ ଜେନୁଇନ୍ ସଲ୍ୟୁସନଟା ପାଇପାରିବା। ମାତ୍ର ଗୋଟେ କେସ୍ କରିଦେଲେ ଆଉ ତା ଉପରେ ଲୋକକୁ ଯେଉଁ ତା ସାଙ୍ଗରେ ଯାଇଛି ତାଙ୍କୁ ଗିରଫ କରିଦେଲେ କି କିଛି ତା ଉପରେ କିଛି ଚାର୍ଜସିଟ୍ କରିଦେଲେ କିଛି ସଲ୍ୟୁସନଟା ବାହାରିବ ନାହିଁ।
କମିଶନରେଟ୍ ପୁଲିସ ତରଫରୁ ଭୁବନେଶ୍ୱର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟରେ ଗତ ଅକ୍ଟୋବର ମାସରେ ଆମେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଥିଲୁ। ତା ନାଁ ଦେଇଥିଲୁ ପ୍ରାରମ୍ଭ। ପ୍ରାରମ୍ଭ ଅର୍ଥ Preventive and Restorative Assistance for Rescued Adults and Minor in Bhubaneswar। ସମାଜକୁ ଗୋଟେ ସମସ୍ୟା ବହୁତ ମାତ୍ରାରେ ଘାରିଛି, ଯେଉଁ ସମସ୍ୟାଟା ହେଲା ନାବାଳିକା ଓ ନାବାଳକ ମିସିଂ ହେବା, ବିଶେଷ କରି ନାବାଳିକା ମିସିଂ। ଅନେକ କ୍ଷେତ୍ରରେ ତଦନ୍ତ କରି ଆମେ ଜାଣୁ ଯେ କିଛି ଏଇ ଯେଉଁ ମିସିଂ ଇଲୋପମେଣ୍ଟ ଥାଏ, କିଛି ସେମାନେ ମିସିଂ ହେଇଥାନ୍ତି। ଏ ସଂଖ୍ୟା ବହୁତ ଅଧିକ ଦେଖା ଦେଇଥାଏ, କାହିଁକିନା ସାମାଜିକ ପରିବର୍ତ୍ତନ ଯେଉଁଭଳିଆ ବର୍ତ୍ତମାନ ହେଉଛି।
ଆମେ ଆଜି ଏଠାରେ ଏକ ନୋବୁଲ ଇନିସିଏଟିଭ୍ ଭୁବନେଶ୍ୱର କମିଶନର ପୋଲିସ ଯେଉଁ ଆରମ୍ଭ କରିଛନ୍ତି ପ୍ରାରମ୍ଭ ନାଁରେ, ସେ ପ୍ରାରମ୍ଭ ସହିତ କିଟ୍ କିସ୍ ସଂଶ୍ଳିଷ୍ଟ ଅଛି, ଆସୋସିଏଟେଡ଼ ଅଛି, ସେଥିପାଇଁ ଆମେ ବହୁତ ଖୁସି। ଏସ୍ ଏନ୍ ମହାନ୍ତି ଗ୍ରୁପ୍ ମଧ୍ୟ ଆସୋସିଏଟେଡ଼ ଅଛନ୍ତି। ତେଣୁ ଏଇ ଯେଉଁ ନୋବୁଲ ଇନିସିଏଟିଭ୍ଟି ଆରମ୍ଭ କରିଛନ୍ତି କମିଶନରେଟ୍ ପୋଲିସ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମେ ଏଥିରେ ଆସୋସିଏଟେଡ଼ ହେଇଥିବାରୁ ଆମେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ।